ଶିକରପାଇ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ଜିଲ୍ଲା ବାଳିକା ବିଦ୍ୟାଳୟର କନିଷ୍ଠ ସହାୟକ ଦାମୋଦର ହୋତା, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାଜନ ଲାଲ ମାଝୀ, ମଣ୍ଡଳ ଶିକ୍ଷା ଅଧିକାରୀ ସୁଦୀପ୍ତ କୁମାର ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ସୌମ୍ୟରଞ୍ଜନ କର, ରେଞ୍ଜର ଚନ୍ଦନ ଗମାଙ୍ଗ, ବିଦ୍ୟାଳୟ କମିଟି ସଭାପତି ସୁନୀତା ଲେଙ୍ଗିରି, ମୋ ସ୍କୁଲ ଅଭିଯାନର ସଭାପତି ଈଶ୍ୱର ଗୋପଲେଟି, ସଭାପତି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ଗିରି ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଠାରେ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ବିଦ୍ୟାଳୟର କଳା ତଥା ଏସ୍ପିସି ବିଭାଗର ଶିକ୍ଷକ ତାପସ କୁମାର ଦଳାଇ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଜ୍ଞାନ ଶିକ୍ଷକ ବସନ୍ତ କୌଶଲ୍ୟା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା କିଭଳି ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଉଜ୍ଜଳ କରିପାରିବେ, ତାହା ଅତି ସରଳ ଭାଷାରେ ବୁଝାଇଥିଲେ। ଷଷ୍ଠ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନେ ସ୍ୱାଗତ ନୃତ୍ୟ ମଞ୍ଚ ଉପରେ ପରିବେଷଣ କରିଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଲ୍ୟାଣସିଂହପୁର ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ଏକ ପ୍ରତିଭାବାନ ଛାତ୍ର ଓ ଛାତ୍ରୀ ମଧ୍ୟରୁ ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର କର୍ମୀ ସହଯୋଗ କରିଥିଲେ। ବାର୍ଷିକ ବିବରଣୀରେ ବିଦ୍ୟାଳୟର ପ୍ରକୃତି ମିତ୍ର ଓ ରେଡକ୍ରସ ତଥା ଅନ୍ୟାନ୍ୟ ବିଭାଗରେ ବହୁ ପୁରସ୍କାର ଓ ଜିତିଥିବା କହିଥିଲେ ତାପସ କୁମାର ଦଳାଇ। ଶେଷରେ ଗଣିତ ଶିକ୍ଷକ ଅନନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମୁଁ ରଞ୍ଜିତ କୁମାର ଗିରି, ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଶିକରପାଇ। ଆଜି ଆମର ବାର୍ଷିକ ଉତ୍ସବ ବିଦ୍ୟାଳୟ ସ୍ତରୀୟ ଆମେ ପାଳନ କରିବାକୁ ଯାଉଛେ। ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ, ଉଦ୍ଦୀପନା ଏବଂ ଆନନ୍ଦ ଅଛି, ତାହା କହିଲେ ଅତି ମାନେ ସରିବ ନାହିଁ। ଏବଂ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି ଆଉ ତାଙ୍କର ଦୀର୍ଘ ଦିନର ପାରିଶ୍ରମିକ ଆଜି ପୁରସ୍କାର ମାଧ୍ୟମରେ ପାଇବେ। ଆଉ ଆଜି ପିଲାମାନେ ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି, ମୁଁ ନିଶ୍ଚିତ ଖୁସି ଅଛି। ଆଜି ବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ ମୋର କର୍ମଚାରୀ ବୃନ୍ଦ ଯେଉଁମାନେ ଅଛନ୍ତି, ସେମାନେ ନିଷ୍ଠାର ସହ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ଏହା ଏକ ମାନେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଖୁବ୍ ଆଡ଼ମ୍ବର ସହକାରେ ବିଦ୍ୟାଳୟରେ ଆଜି ଶିକରପାଇ ଉଚ୍ଚ ବିଦ୍ୟାଳୟରେ ପାଳନ କରାଯାଉଛି। ଆଉ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗୁଣାତ୍ମକ ବିକାଶ କରିବା ପାଇଁ ସରକାର ଚାହୁଁଛନ୍ତି, ତାହା ଆମର ଏହି ବିଦ୍ୟାଳୟରେ ମଧ୍ୟ ଆମେ ସମସ୍ତେ କର୍ମଚାରୀ ଶତଚେଷ୍ଟା କରୁଛୁ ଏବଂ ସେଇ ମାନେ ଲୁକ୍କାୟିତ ପ୍ରତିଭାକୁ କେମିତି ପ୍ରସ୍ଫୁଟିତ କରିବା, ଏହି ମାଧ୍ୟମରେ ଏହି ବାର୍ଷିକ କ୍ରୀଡ଼ା ପ୍ରତି ବର୍ଷ ହେଉଛି। ଏବଂ ପ୍ରତ୍ୟେକ ଏହି ବିଦ୍ୟାଳୟରୁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ମଧ୍ୟ ବହୁତ ପିଲା ଉନ୍ନୀତ ହୋଇଛନ୍ତି ଏବଂ ଏକାଡେମିକରେ ମଧ୍ୟ ବହୁତ ଭଲ ଆଚିଭମେଣ୍ଟ ଏ ବିଦ୍ୟାଳୟରେ ଅଛି। ତେଣୁ ଏହି ବିଦ୍ୟାଳୟ ଏକ ସୁନାମଧନ୍ୟ ବିଦ୍ୟାଳୟ, ନମ୍ବର 1 ବିଦ୍ୟାଳୟ ଇନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ। ତେଣୁ ଏହି ବିଦ୍ୟାଳୟକୁ ଆମେ ସମସ୍ତ ଛାତ୍ରଛାତ୍ରୀ ଆଜି ସକ୍ରିୟ ଅଂଶଗ୍ରହଣ କରି ଏହାର ଅତି ସୁନ୍ଦର ଭାବରେ ଉତ୍ସବଟିକୁ ପାଳନ କରିବାକୁ ଯାଉଛନ୍ତି। ତେଣୁ ଆଜି ସମସ୍ତଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ଆଜିକାର ଏଇ ଯୋଉ ମୁଖ୍ୟ ଏଇ ଯୋଉ ବାର୍ଷିକ ଉତ୍ସବ ଚାଲିଛି, ତାହା ପ୍ରକୃତରେ ଗୋଟେ ପିଲାଙ୍କ ପାଇଁ ନିଶ୍ଚୟ ଭାବେ ଗୋଟେ ପ୍ରେରଣାଦାୟକ ଉତ୍ସବ। କାରଣ ଏଠି ନା ଆପଣଙ୍କର ସାରା ବର୍ଷ, ସାର୍ ଯେମିତି କହୁଥିଲେ, ସାରା ବର୍ଷର ଆକଳନ ହୁଏ ଆଉ ଆଗ ବର୍ଷ ପାଇଁ ପ୍ଲାନିଂ ହୁଏ। ସେଇଭଳି ଏଇ ଉତ୍ସବ ପ୍ରକୃତରେ ପିଲାମାନଙ୍କ ପାଇଁ ମନରେ ହର୍ଷ ଉଲ୍ଲାସ ଭରିଦଉ, ସେତିକି ମୋର କହିବାର ଅଛି କିଛି।
ମୁଁ ଶିକରପାଇ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ସଭାପତି ଥିଲି। ମୁଁ ନିଷ୍ପର ଗୋପାଳ ସେଠୀ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆଜି ଆମର ଶିକରପା ହାଇସ୍କୁଲରେ ବାର୍ଷିକ ମହୋତ୍ସବ ଆରମ୍ଭ ହେଇଯାଇଛି। ଏଠି ଆମର ଅତିଥିବୃନ୍ଦ ସବୁ ଉପସ୍ଥିତିରେ ଅଛନ୍ତି ଆଉ ପିଲାମାନେ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ବହୁତ ଖୁସିର ସହ ଉତ୍ସବ ପାଳନ କରୁଛନ୍ତି। ଆଉ ମତେ ନିମନ୍ତ୍ରଣ କରିଥିବାରୁ ମୁଁ ବି ବହୁତ ଧନ୍ୟବାଦ ଜଣାଉଛି ସ୍କୁଲର ସମସ୍ତ ସାର୍ମାନ ସମସ୍ତଙ୍କୁ। ଆଉ ଆଜିର ଏହି ଉତ୍ସବ ଦେଖିଲେ ପିଲା, କୁନି କୁନି ପିଲାମାନେ ସବୁ ଖେଳ ଆଉ ଡିବେଟ୍ କମ୍ପିଟିସନରେ ସବୁ ଉତ୍ସାହିତ ହେଇକରି ଆଜି ତାଙ୍କ ସମସ୍ତଙ୍କୁ ପ୍ରାଇଜ ବଣ୍ଟନ କରାଯିବ ଆଉ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।